ମତେ ଲାଗୁଛି ମୋ ମେମୋରି ପାୱାର ବହୁତ କମ ଅଛି। ମୋର କିଛି ବି ମନେ ରହୁନି।
ଏଇ ଟିକେ ପୂର୍ବରୁ କଣ କହିଲୁ?
ମୋର କିଛି ବି ମନେ ରହୁନି।
ନା ନା ନା, ତା ପୂର୍ବରୁ କଣ କହିଲୁ?
ମତେ ଲାଗୁଛି ମୋ ମେମୋରି ପାୱାର ବହୁତ କମ ଅଛି।
ଆରେ, ସବୁ ତ ମନେ ରହୁଛି, ମନେ ରହୁନି କଣ କହୁଛୁ?
ଆରେ, ସତରେ କିଛି ମନେ ରହୁନି।
ସତରେ ନା ଖତରେ? ମୁଁ ଠିକ ଜାଣିଛି, ତୋର ସବୁ ଠିକ ମନେ ରହୁଛି। ମୁଁ ଠିକ ଜାଣିଛି। ମୁଁ ଏବେ ତତେ ଯାହା ପଚାରିବି, ତୁ ସବୁ ଠିକ ଉତ୍ତର ଦବୁ।
ପଚାର, ପଚାର, ଭଲ କି ପଚାର।
ହଉ ତାହେଲେ କହିଲୁ, ରଖିଲେ ଶିବ
ମାରିବ କିଏ?
ଲାଲ ଟୁକୁ ଟୁକୁ
ସାଧବ ବୋହୂ।
କେଉଁ ଦୁନିଆରୁ
ଆସିଲା ବନ୍ଧୁ?
ମତେ ଆଣିଦେଲ
ଲକ୍ଷେ ଫଗୁଣ।
ଯିଏ ଯାହା କହୁ
ମୋର ଢ।
ମୋର କିନ୍ତୁ ପ।
ତାର ପ। ପ ମାନେ କଣ?
ବୁଝିପାରୁନୁ କଣ ବେ?
ଛି ଛି, କେଡ଼େ ପଚରା କଥା ଗୁଡା କହୁଛି ଇଏ।
ପଚରା କଥା କଣ ମ? ତୁ ମୋ ପ୍ରଶ୍ନର ସବୁତିକ ଠିକ ଠିକ ଉତ୍ତର ଦେଇଛୁ, ଆଉ କହୁଛୁ କଣ ତୋ ମେମୋରି ପାୱାର ଖୁବ କମ ଅଛି ବୋଲିକା?
ଆ କହିଦେଲି ଆଉ।
ଆଜ୍ଞା, ସମସ୍ତଙ୍କର ମେମୋରି ପାୱାର ଅଛି। କାହାର କମ ଅଛି ତ କାହାର ବେଶୀ ଅଛି। କିନ୍ତୁ ଜଣେ ଯଦି କହୁଛି ତାର ଜମାରୁ କିଛି ମନେ ରହୁନି, ସେ ଭୁଲ କହୁଛି, ଭୁଲ କହୁଛି ଆଜ୍ଞା, ଭୁଲ କହୁଛି ସେ। କାରଣ ସବୁରି ମୂଳରେ ହେଉଛି ଆଗ୍ରହ।
ଏଇ ଆଗ୍ରହ ଦ୍ୱାରା ହିଁ ଜଣେ ସବୁ କିଛି ମନେ ରଖିପାରିବ। ବିଶ୍ୱାସ ହେଉନି ତ କହୁନାହାନ୍ତି, ଫିଲ୍ମଟିକୁ ଥରେ ଦେଖିଦେଲେ ସବୁ କିଛି ମନେ ରହିଯାଉଛି କେମିତି? କାରଣ ଆମେ ଆଗ୍ରହ ସହକାରେ ଦେଖୁଛୁ।
ଖାଲି ଫିଲ୍ମ ନୁହେଁ, ଆଲବମ ଗୀତ, ଫିଲ୍ମ ଗୀତ କଥା ଟିକେ ଭାବୁନାହାନ୍ତି। ଥରେ ଶୁଣିଦେଲେ ମନେ ରହିଯାଉନି? ଠିକ ସେହିପରି ପାଠ ପଢାକୁ ଯଦି ଆଗ୍ରହ ସହକାରେ ପଢାଯାଏ, ତେବେ ନିଶ୍ଚିତ ଭାବରେ ସବୁ କିଛି ମନେ ରହିବ। ଦ୍ୱିପଦ ନାମକରଣ ପଦ୍ଧତି ଅନୁସାରେ ପ୍ରଥମ ପଦଟିକୁ ପ୍ରଜାତି କୁହାଯାଏ ଏବଂ ଦ୍ୱିତୀୟ ପଦଟିକୁ ଜାତି କୁହାଯାଏ। ପ୍ରଜାତିର ଇଂରାଜୀ ହେଉଛି ଜିନସ୍ ଏବଂ ଜାତିର ଇଂରାଜୀ ହେଉଛି ସ୍ପିସିସ୍।
ଆଜ୍ଞା, ଏଇ ଜାତି ପ୍ରଜାତି ହିଁ ଆମ ମୁଣ୍ଡରେ କନଫ୍ୟୁଜନ ସୃଷ୍ଟି କରିବ। ଆଉ ଏଇ କନଫ୍ୟୁଜନ କୋଉ ପରିସ୍ଥିତିରେ ଆସିବ, ଆସନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା।
ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କଣ? ପାଇସମ୍ ନା ସାଟିଭମ୍? ଆଜ୍ଞା, ମଟର ଗଛର ବୈଜ୍ଞାନିକ ନାମଟି ହେଉଛି ପାଇସମ୍ ସାଟିଭମ୍। ଏଇ ଦୁଇଟି ପଦ ମଧ୍ୟରୁ କେଉଁଟି ଜିନସ୍ ଓ କେଉଁଟି ସ୍ପିସିସ୍, ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ତେବେ ଆସନ୍ତୁ କନଫ୍ୟୁଜନ ଦୂର କରିବା।
ଦୁଇଟି ପଦ ମଧ୍ୟରୁ ପ୍ରଥମେ କାହାକୁ ଲେଖିବା, ଜିନସ୍ ନା ସ୍ପିସିସ୍? ଇଂରାଜୀ ଅକ୍ଷରରେ ସର୍ବପ୍ରଥମେ ଜି ଆସେ, ତାପରେ ଏସ୍। ଆଜ୍ଞା, ଜି ଫର ଜିନସ୍ ଏବଂ ଏସ୍ ଫର ସ୍ପିସିସ୍। ତ ମନେ ରଖନ୍ତୁ, ପ୍ରଥମେ ଜିନସ୍, ତାପରେ ସ୍ପିସିସ୍।
ଆମେ ଜାଣିଲୁ ପାଇସମ୍ ହେଉଛି ଜିନସ୍ ଏବଂ ସାଟିଭମ୍ ହେଉଛି ସ୍ପିସିସ୍।
ଆମେ ଟ୍ରିକଟିକୁ ଇଂରାଜୀରେ ବୁଝିଲେ, ଆସନ୍ତୁ ଓଡ଼ିଆରେ ଟ୍ରିକଟିକୁ ବୁଝିବା।
ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦକୁ ପ୍ରଜାତି ହିଁ କୁହାଯାଏ। ଦେଖୁନାହାନ୍ତି, ଏଠି ପ୍ର ଲେଖା ହେଇଛି। ପ୍ର ଅର୍ଥାତ୍ ପ୍ରଥମ। ତେଣୁ ମନେ ରଖିବେ, ବୈଜ୍ଞାନିକ ନାମକରଣର ପ୍ରଥମ ପଦକୁ ପ୍ରଜାତି ହିଁ କୁହାଯାଏ।
ଗାଈର ବୈଜ୍ଞାନିକ ନାମ ହେଉଛି ବସ୍ ଇଣ୍ଡିକସ୍। ପ୍ରଥମ ପଦ ବସ୍ ହେଉଛି ପ୍ରଜାତି ଏବଂ ଇଣ୍ଡିକସ୍ ହେଉଛି ଜାତି।